କୁକୁରଙ୍କୁ ଘାରିଛି ଭୂତାଣୁ ଭୟ। ରାଜ୍ୟରେ ବ୍ୟାପିବାରେ ଲାଗିଛି ମାରାତ୍ମକ ପାର୍ଭୋ ଭୂତାଣୁ। ପାର୍ଭୋ ସଂକ୍ରମଣରେ ପଡୁଛନ୍ତି ଉଭୟ ବୁଲା ଏବଂ ପୋଷା କୁକୁର। ଭାଇରସ ଆକ୍ରାନ୍ତ ହେବାର କେଇଦିନ ଭିତରେ ଆଖି ବୁଜି ଦେଉଛନ୍ତି କୁକୁର। ପଶୁ ଡାକ୍ତରଖାନାରେ ବଢ଼ିବାରେ ଲାଗିଛି ରୋଗାକ୍ରାନ୍ତ କୁକୁରଙ୍କର ସଂଖ୍ୟା।
ବିପଦ ଆଣୁଛି ପାର୍ଭୋ ଭୂତାଣୁ। ମାରାତ୍ମକ ପାର୍ଭୋ ସଂକ୍ରମଣରେ ଟଳି ପଡୁଛନ୍ତି କୁକୁର। ପ୍ରତିଷେଧକ ଟିକା ନେବା ପାଇଁ ପରାମର୍ଶ ଦେଲେ ଚିକିତ୍ସକ। କରୋନା ଭାଇରସରେ ମଣିଷ କଲବଲ ହେଉଥିବା ବେଳେ ଏବେ କୁକୁରଙ୍କୁ ଘାରିଛି ପାର୍ଭୋ ଭୂତାଣୁର ଭୟ। ପାର୍ଭୋ ସଂକ୍ରମଣର କେଇଦିନ ଭିତରେ ଟଳି ପଡୁଛନ୍ତି କୁକୁର। ରାଜଧାନୀ ଭୁବନେଶ୍ୱରରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ହେବା ମାତ୍ରକେ ଝାଡ଼ା ବାନ୍ତିରେ ଅସୁସ୍ଥ ହୋଇ ଜୀବନ ହରାଉଛନ୍ତି। ପାର୍ଭୋ ଭୂତାଣୁର ସଂକ୍ରମଣରେ ସଂକ୍ରମିତ ହୋଇ ପଶୁ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଶହ ଶହ କୁକୁର। ଉଭୟ ବୁଲା କୁକୁର ସମେତ ପୋଷା କୁକୁର ବି ପାର୍ଭୋ ଭୂତାଣୁରେ ସଂକ୍ରମିତ ହେଉଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର ଓୟୁଏଟିର ପଶୁ ଚିକିତ୍ସାଳୟରେ ରୋଗାକ୍ରାନ୍ତ କୁକୁରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ 24 ଘଣ୍ଟା ଚାଲିଛି ଚିକିତ୍ସା।
ରୋଗଟି ବ୍ୟାପିଥାଏ ଆପଣଙ୍କର ପାଣିରେ, ପବନରେ, ମାନେ ଏଇଥିପାଇଁ ଧରନ୍ତୁ ଗୋଟେ କୁକୁର ହେଇଛି ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ଭାଇରସଟି ଆସୁଛି ତାର ଲାଳରେ ବା ତାର ଝାଡ଼ାରେ ବା ବାନ୍ତିରେ, ତାହେଲେ ଆଉ ଗୋଟେ କୁକୁର ପାଖକୁ ହୁଏତ ଖାଦ୍ୟ ବା ପାନୀୟ ଆକାରରେ ଯାଇପାରେ ବା ପବନ ମଧ୍ୟ ଉଡ଼ିକି ଯାଇପାରେ। ତେଣୁ ଆମେ ଯଦି ମିନି ଯେଉଁଠି ହେଇଛି ବା ରୋଗ ହେଇଛି, ଆମେ ତାଙ୍କୁ ଅଲଗା ରଖିବା।
ଗୋଟିଏ କୁକୁର ପାର୍ଭୋ ଭୂତାଣୁରେ ସଂକ୍ରମିତ ହେଲେ ତା ଆଖପାଖରେ ଥିବା, ତା ସମ୍ପର୍କରେ ଆସୁଥିବା କୁକୁର ବି ପାର୍ଭୋ ଭୂତାଣୁରେ ସଂକ୍ରମଣ ହେବା ସୁନିଶ୍ଚିତ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ସାଧାରଣତଃ ଟିକା ନେଇନଥିବା କୁକୁର ପାର୍ଭୋ ଭୂତାଣୁରେ ସଂକ୍ରମଣ ହେବାର ଭୟ ଅଧିକ ଅଛି। ବିଶେଷ କରି କୁକୁର ଛୁଆଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ କୁକୁର ଛୁଆଙ୍କର ଅଧିକ ମୃତ୍ୟୁ ହେଉଛି।
ଆଜି ଧରା ଦେଲ ତ ତାକୁ ଏଠିକି ନେଇକି ଆସିଲୁ। ବା ସିଏ ବି କାଲିଠୁ ସେମିତି ଖାଉନି ପିଉନି କିଛି ନାହିଁ, ସେମିତି ଗୋଟାଏ ଜାଗାରେ ପଡ଼ିକି ହିଁ ରହୁଛି। ତ ସେଥିପାଇଁ ମୁଁ ଭାବିଲି କିଛି ପାର୍ଭୋ ହେରିକା ହେଇଥିବ, ତ ମୁଁ ସେଥିପାଇଁ ନେଇ ଆସିଲି। ଆଗୁଆ ଟିକେ ନେଇ ଆସିଲେ ମେ ବି ବଞ୍ଚି ଯାଇପାରେ।
ଏ ରୋଗରେ ଆକ୍ରାନ୍ତ ହେଲେ କୁକୁର ଛୁଆମାନଙ୍କର ଦୁଇ ପ୍ରକାର ହୁଏ। ଗୋଟେ ହେଲା କାର୍ଡ଼ିଆକ୍ ଫର୍ମ, ହାର୍ଟକୁ ଧରେ, ଇମିଡ଼ିଏଟଲି ଛୁଆ ଭଲ ଥିବ, ପଡ଼ିକି ମରିଯାଆନ୍ତି। ଆଉ ଗୋଟେ ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ଫର୍ମ, ଯେଉଁଥିରେ ରକ୍ତ ଝାଡ଼ା, ରକ୍ତବାନ୍ତି ହେଇଥାଏ। ତେଣୁ ଏ ରୋଗର ଲକ୍ଷଣ ଏତେ ସିଭିୟର ଯେ ଯଦି ଆମେ ଉପଯୁକ୍ତ ଟ୍ରିଟମେଣ୍ଟ ନ ଦେବା, ତାହେଲେ କୁକୁର ଛୁଆ ମରିଯିବାର ଚାନ୍ସେସ୍ ଥାଏ।
ମଣିଷ ପାଇଁ ଏହା କ୍ଷତିକାରକ ହୋଇନଥିଲେ ବି ପାର୍ଭୋ ଭୂତାଣୁ ସଂକ୍ରମଣ କରିବାରେ ମଣିଷ ବାହକ ସାଜିପାରେ। ସଂକ୍ରମିତ କୁକୁରଙ୍କର ମଳମୂତ୍ର, ଲାଳ ଯଦି ମଣିଷର ପୋଷାକ କିମ୍ବା ଚର୍ମରେ ଲାଗିଯାଏ ଏବଂ ଅନ୍ୟ କୁକୁର ଏହାର ସଂସ୍ପର୍ଶରେ ଆସନ୍ତି, ତେବେ ସେହି କୁକୁର ମଧ୍ୟ ପାର୍ଭୋ ଭୂତାଣୁର ସଂକ୍ରମଣରେ ସଂକ୍ରମିତ ହେବା ଆଶଙ୍କା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।